ବଦଳିବ ଚାନ୍ଦବାଲି ସ୍ୱାସ୍ଥ୍ୟକେନ୍ଦ୍ରର ରୂପରେଖ, ମିଳିବ ଉନ୍ନତମାନର ସ୍ୱାସ୍ଥ୍ୟ ସେବା। ଭଦ୍ରକ ଜିଲ୍ଲାର ପରିଚୟ ବହନ କରୁଥିବା ବନ୍ଦର ନଗରୀ ଚାନ୍ଦବାଲି ଅନ୍ୟ ବ୍ଲକ ତୁଳନାରେ ବହୁତ ପଛରେ ରହିଯାଇଛି। ସଡ଼କ, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ ଏବଂ ଶିକ୍ଷା ସବୁଥିରେ ଥିଲା ବହୁ ସମସ୍ୟା। 2014ରେ ବ୍ୟୋମକେଶ ରାୟ ବିଧାୟକ ହେବା ପରେ ଗୋଟି ଗୋଟି କରି ସମସ୍ତ ସମସ୍ୟାର ସମାଧାନ ଦିଗରେ କାମ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ସଡ଼କ ଏବଂ ବିଜୁଳିର ସମସ୍ୟା ପ୍ରାୟ ସମାଧାନ ହୋଇଯାଇଛି ବୋଲି କହିପାରିବା। ସେହିପରି ପ୍ରମୁଖ ସମସ୍ୟା ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଏବେ ଉଭୟ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଦିଗରେ କାମ ଆରମ୍ଭ କରିଛନ୍ତି। ଏନେଇ ରବିବାର ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ ତଥା 4 ମହଲା ବିଶିଷ୍ଟ ନୂତନ ଗୃହ ନିର୍ମାଣ ପାଇଁ 5.5 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି। ଏହି ଉତ୍ସବରେ ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଚାନ୍ଦବାଲିରେ ଯେଉଁ CSC building ଥିଲା, ସେଇଟା ଆଜବେଷ୍ଟସ୍ ଘର ଥିଲା ଏବଂ ଆମେ ଏଥିପାଇଁ ଦୃଷ୍ଟି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିଥିଲୁ ଏବଂ ଆଜି ସେ 5.5 କୋଟି ଟଙ୍କା ଦେଇଛନ୍ତି ଚାନ୍ଦବାଲିର ନୂଆ ବିଲ୍ଡିଂ ପାଇଁ। ସେଥିପାଇଁ ଟେଣ୍ଡର ସରିଯାଇଛି ଏବଂ କାମ ଆଜିଠାରୁ ଆରମ୍ଭ ହେବ। ତେଣୁ ଚାନ୍ଦବାଲିର ଯେଉଁ ଦୁଃଖ ଦୁର୍ଦ୍ଦଶା ଥିଲା, ଲୋକମାନେ ହଇରାଣ ହେଉଥିଲେ, ଚାନ୍ଦବାଲି CSCର ଯେଉଁ ପ୍ରକାର ଅବ୍ୟବସ୍ଥା ଥିଲା ଏବଂ ବିଶେଷ କରିକି ଟଏଲେଟ୍ ପ୍ରୋବ୍ଲେମଠୁ ଆରମ୍ଭ କରିକି ପେସେଣ୍ଟମାନଙ୍କର ରହିବା ସୁବିଧାଠୁ ଆରମ୍ଭ କରିକି ଆଟେଣ୍ଡାଣ୍ଟମାନଙ୍କର ପାଇଁ ସୁବିଧା ନଥିଲା। ମୁଁ ଆଶା କରୁଛି ଏଇ ନୂତନ ବିଲ୍ଡିଂ 5.5 କୋଟି ଟଙ୍କା ବ୍ୟୟରେ ଯେଉଁ କରାଯାଉଛି, 4 ମହଲା ବିଶିଷ୍ଟ ବିଲ୍ଡିଂ ହେଉଛି ଏବଂ ଏଥିରେ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି ଏବଂ ଚାନ୍ଦବାଲିବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ସେଟା ପୂରଣ ହେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।